ପିଲାଙ୍କ ପାଇଁ ଆସିଥିବା ଖାଦ୍ୟ ବିକୁଥିବା ବେଳେ ଧରିଲେ ଗାଁ ଲୋକେ। ଗଞ୍ଜାମ ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ଆସିଥିବା ଚାଉଳ, ଛତୁଆ ଏବଂ ବୁଟ ମୁଢ଼ିକୁ ଅଙ୍ଗନବାଡ଼ି ଦିଦି ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗ୍ରାମବାସୀ ଏହା ଦେଖିବା ପରେ ଅଟୋ ସହିତ ଚାଉଳ, ଛତୁଆ ଏବଂ ବୁଟ ଆଦି ଅଟକ ରଖିଛନ୍ତି। ଏହାକୁ ନେଇ ଶ୍ୟାମସୁନ୍ଦରପୁର ଗାଁରେ ଉତ୍ତେଜନା ଦେଖାଦେଇଛି।
ସିଏ ଅଛି ଆଶା ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି ମହାମନ୍ତ୍ରୀ, ଅଙ୍ଗନବାଡ଼ି ମହାମନ୍ତ୍ରୀ।
କଣ କଣ ଖାଇଦଉଛି?
ସବୁ ତ ଅଣ୍ଡା, ଚାଉଳ, ବିସ୍କୁଟ, ମିକ୍ସଚର ସବୁ ଟିକେ ଖାଉଛି। ସବୁ ଖାଇ ଖାଲି କରିଦେଲାଣି, ଆମ ସ୍କୁଲ ଭାଙ୍ଗିଦେଲାଣି।
ପ୍ରତି ପାଳି ସିଏ 6 ମାସରେ, 3 ମାସରେ ଏମିତି ଅଟୋ ଧରିକି ଆସିବେ, ରାତିରେ ନେଇକି ଯିବେ। କିନ୍ତୁ ରାତିରେ ତାଙ୍କୁ ସୁବିଧା ହେଲାନି, ଆଜି ଦିନରେ ନେବା ହେତୁ ସେମାନେ ଜଣାପଡ଼ିଲେ। ନହେଲେ ମଧ୍ୟ ଆମେ ଧରି ପାରିନଥିଲୁ। ଲୋକ ଦେଖନ୍ତି କିନ୍ତୁ କହିପାରିବାର ନାହିଁ। କହିଲେ ତ ଆମକୁ ଯୁକ୍ତିତର୍କ କରିବେ, ଏ ମୋ ଭାଇକି ମୁଁ ଦେଲି, ମୁଁ ଇଏ କଲି, ମୋର କିଏ କ'ଣ କରିଦେବ, ଏମିତି ମଧ୍ୟ ଦିଦି କହିଛନ୍ତି। ହଁ, ଧମକ କହିଛନ୍ତି। ହଁ, ଏବେ ଅଛନ୍ତି କିଛି ନହେଲେ ମଧ୍ୟ 8, 10, 12 ବର୍ଷ ହେଲା ଅଛନ୍ତି, 10-12 ବର୍ଷ ହେଲା। ହଁ, ମନ ଇଚ୍ଛା କାମ।
ତାଙ୍କ ଭାଇ ତ ଅଟୋ ନେଇକିରି ଆସିଥିଲେ, ସେ ଦିଦିଙ୍କର ଭାଇ। ହଁ, ଏଇଟା ଘରକୁ ଯାଉଥିଲା 2 ବସ୍ତା ଚାଉଳ, 2 ବସ୍ତା ଚାଉଳ ଏତିକି ଖାଇବାକୁ ଦଉଥିଲି।
ସରକାରୀ ଚାଉଳ ଖାଇବାକୁ
ନା ନା, ଏତିକି ଲୋଡ ହେଇଥିଲା, ମୁଁ ଖାଇବା ପାଇଁ ନଉଥିଲି। ଚାଉଳ 2 ବସ୍ତା ମୁଁ ଏଇଠୁ ଲୋଡ କଲି, ଆଉ ଏ ଚଣାଟା ମୁଢ଼ିଟା ହେଲା।
ପିଲାଙ୍କ ପାଇଁ ଆସିଥିବା ଖାଦ୍ୟ ବିକୁଥିବା ବେଳେ ଧରିଲେ ଗାଁ ଲୋକେ। ଗଞ୍ଜାମ ଖଲିକୋଟ ଏନ୍ଏସି ଶ୍ୟାମସୁନ୍ଦରପୁର ଗାଁରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ଆସିଥିବା ଚାଉଳ, ଛତୁଆ ଏବଂ ବୁଟ ମୁଢ଼ିକୁ ଅଙ୍ଗନବାଡ଼ି ଦିଦି ବିକ୍ରି କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗ୍ରାମବାସୀ ଏହା ଦେଖିବା ପରେ ଅଟୋ ସହିତ ଚାଉଳ, ଛତୁଆ ଏବଂ ବୁଟ ଆଦି ଅଟକ ରଖିଛନ୍ତି। ଏହାକୁ ନେଇ ଶ୍ୟାମସୁନ୍ଦରପୁର ଗାଁରେ ଉତ୍ତେଜନା ଦେଖାଦେଇଛି।
ସିଏ ଅଛି ଆଶା ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ି ମହାମନ୍ତ୍ରୀ, ଅଙ୍ଗନବାଡ଼ି ମହାମନ୍ତ୍ରୀ।
କଣ କଣ ଖାଇଦଉଛି?
ସବୁ ତ ଅଣ୍ଡା, ଚାଉଳ, ବିସ୍କୁଟ, ମିକ୍ସଚର ସବୁ ଟିକେ ଖାଉଛି। ସବୁ ଖାଇ ଖାଲି କରିଦେଲାଣି, ଆମ ସ୍କୁଲ ଭାଙ୍ଗିଦେଲାଣି।
ପ୍ରତି ପାଳି ସିଏ 6 ମାସରେ, 3 ମାସରେ ଏମିତି ଅଟୋ ଧରିକି ଆସିବେ, ରାତିରେ ନେଇକି ଯିବେ। କିନ୍ତୁ ରାତିରେ ତାଙ୍କୁ ସୁବିଧା ହେଲାନି, ଆଜି ଦିନରେ ନେବା ହେତୁ ସେମାନେ ଜଣାପଡ଼ିଲେ। ନହେଲେ ମଧ୍ୟ ଆମେ ଧରି ପାରିନଥିଲୁ। ଲୋକ ଦେଖନ୍ତି କିନ୍ତୁ କହିପାରିବାର ନାହିଁ। କହିଲେ ତ ଆମକୁ ଯୁକ୍ତିତର୍କ କରିବେ, ଏ ମୋ ଭାଇକି ମୁଁ ଦେଲି, ମୁଁ ଇଏ କଲି, ମୋର କିଏ କ'ଣ କରିଦେବ, ଏମିତି ମଧ୍ୟ ଦିଦି କହିଛନ୍ତି। ହଁ, ଧମକ କହିଛନ୍ତି। ହଁ, ଏବେ ଅଛନ୍ତି କିଛି ନହେଲେ ମଧ୍ୟ 8, 10, 12 ବର୍ଷ ହେଲା ଅଛନ୍ତି, 10-12 ବର୍ଷ ହେଲା। ହଁ, ମନ ଇଚ୍ଛା କାମ।
ତାଙ୍କ ଭାଇ ତ ଅଟୋ ନେଇକିରି ଆସିଥିଲେ, ସେ ଦିଦିଙ୍କର ଭାଇ। ହଁ, ଏଇଟା ଘରକୁ ଯାଉଥିଲା 2 ବସ୍ତା ଚାଉଳ, 2 ବସ୍ତା ଚାଉଳ ଏତିକି ଖାଇବାକୁ ଦଉଥିଲି।
ସରକାରୀ ଚାଉଳ ଖାଇବାକୁ
ନା ନା, ଏତିକି ଲୋଡ ହେଇଥିଲା, ମୁଁ ଖାଇବା ପାଇଁ ନଉଥିଲି। ଚାଉଳ 2 ବସ୍ତା ମୁଁ ଏଇଠୁ ଲୋଡ କଲି, ଆଉ ଏ ଚଣାଟା ମୁଢ଼ିଟା ହେଲା।